आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆଜି ଏତେ ଦିନ ପରେ ବାପା ଆଉ ଜେଜେଙ୍କ ସହିତ ବସି ଗପୁଥିଲି। ସେଠି ବାପା ଏତେ ଗପୁଥିଲେ, ଏତେ ଗପୁଥିଲେ ଯେ ମତେ ଏମିତି ଲାଗିଲା ଯେମିତି ମୁଁ ସ୍ୱପ୍ନ ଦେଖୁଛି ନା ମୁଁ ସତରେ ବାପାଙ୍କ କଥା ଶୁଣୁଛି।
ମା ସେତେବେଳେ ଠିକ୍ କହିଲେ ଭାଗ୍ୟ, ଏତେ ଦିନ ପରେ ଭଗବାନ ଆମ ଡାକ ଶୁଣିଛନ୍ତି ଆଉ ଆମ ମନସ୍କାମନାକୁ ବି ପୁରା କରିଛନ୍ତି।
ହେଲେ ଉଦିତ, ତୁ ଏମିତି ଉଠିଯାଇ ହଠାତ୍ ନା ଶିଖା ବୋଲି କାହିଁ କହିଲୁ?
ବାପା, ଶିଖା ସପୁରୀ ଖାଇବାକୁ ଯାଉଥିଲା ତ, ପ୍ରେଗନେନ୍ସି ସମୟରେ ସପୁରୀ ଖାଇବାଟା ତା ପାଇଁ ଠିକ୍ ନୁହଁ, ସେଇଥିପାଇଁ ମୁଁ ତାକୁ ଅଟକାଉଥିଲି।
ହଁ, ମୁଁ ବି ନାନୀକୁ ସପୁରୀ ଖାଇବାର ଦେଖିକି ବହୁତ ଡରି ଯାଇଥିଲି, ସେଥିପାଇଁ ସାଙ୍ଗେ ସାଙ୍ଗେ ତା ପାଖକୁ ଯାଇକି ତା ପ୍ଲେଟଟା ଛଡ଼େଇ ଆଣିଲି, ନହେଲେ ତାର ପ୍ରଭାବ ତା ପିଲା ଉପରେ ପଡ଼ିଥାନ୍ତା।
ତା ମାନେ ମୁଁ କ'ଣ ସପୁରୀ ଖାଇଦେଲେ ମୋ ପିଲା?
ନାଇଁ ନାନୀ, ସେମିତି କିଛି ବି ହେଇନି ନା, ତୁ କାହିଁକି ଚିନ୍ତା କରୁଛୁ କହିଲୁ? ଆମ ପୁଚୁକୁ ପୁରା ଠିକ ଅଛି, ତାର କିଛି ବି ହେଇନି।
ଏଇ କିଛି ଦିନ ତଳେ ମୋ ମାମୁଙ୍କ ସହିତ କେତେ ଖରାପ ବ୍ୟବହାର କରିଥିଲି। ଆପଣ ତ ମୋ ଶ୍ୱଶୁର ନୁହନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ହଇରାଣଟା କ'ଣ ପାଇଁ ହେବି? ନାଇଁ, ଆପଣଙ୍କ ପାଇଁ ମୁଁ ହଇରାଣଟା କ'ଣ ପାଇଁ ହେବି? ତଥାପି ସେ ଆଜି ମତେ ସେ ସପୁରୀ ଖାଇବାରୁ ଅଟକେଇ ଦେଲେ।
ନାନୀ, କ'ଣ ଭାବୁଛୁ?
ମୁଁ ଏଇ କଥା ଭାବୁଛି ଯେ ଆଜି ତୁ ଆଉ ମାମୁଁ ମିଶି ମୋ ଗର୍ଭରେ ଥିବା କୁନି ରେଖାକୁ ବଞ୍ଚେଇଥିଲ। Thank you so much. ତମ ଦି ଜଣଙ୍କର ଏଇ ଉପକାର ନା ମୁଁ କେବେ ବି ଭୁଲି ପାରିବିନି। ମତେ କ୍ଷମା କରିଦେବେ ମାମୁଁ, ଏଇ କିଛି ଦିନ ତଳେ ମୁଁ ଯୋଉ ଆପଣଙ୍କ ସହିତ ଖରାପ ବ୍ୟବହାର କରିଥିଲି, ପ୍ଲିଜ ତା ପାଇଁ ମତେ କ୍ଷମା କରିଦେବେ।
ଯାହା ବି ଘଟିଛି ଶିଖା, ମୁଁ ସେସବୁ ଭୁଲି ସାରିଛି। ତୁ ଖାଲି ଏବେ ଆମ ପିଲାଟାର ଯତ୍ନ ନେ।
ଶିଖା ବାପାଙ୍କୁ କୋଉ କଥା ପାଇଁ କ୍ଷମା ମାଗୁଛନ୍ତି?
ଶିଖା, ତୁ ଭାଗ୍ୟର ବାପାକୁ କ୍ଷମା କଣ ପାଇଁ ମାଗିଲୁ? ତୁ ତାଙ୍କ ସହିତ କେବେ ଖରାପ ବ୍ୟବହାର କରିଛୁ?
ସେମିତି କିଛି ହେଇନି ଶ୍ରଦ୍ଧା, ମୁଁ ପୁରା ଭଲ ହେଇଛି ଦେଖିକିରି ଶିଖା ଟିକେ ଇମୋସନାଲ ହେଇଗଲା।
ଆଜି ଏତେ ଭଲ ଦିନରେ ଘରେ କେହି କାନ୍ଦିବା ଠିକ୍ ନୁହେଁ ମା। ଭଗବାନଙ୍କ ଆଶୀର୍ବାଦରୁ ଆମ ପରିବାର ଉପରେ ଥିବା ପ୍ରତ୍ୟେକଟି ବିପଦ ଧୀରେ ଧୀରେ ଦୂରେଇବାକୁ ଲାଗିଛି। ଦେଖିବ, ଆଉ କିଛି ଦିନ ଭିତରେ ସବୁ କିଛି ଭଲ ହେଇଯିବ। ଆଉ କାହାକୁ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ିବ।
ନେ ଶିଖା, ତୁ ଟିକେ ପ୍ରସାଦ ଖାଇଦେ। ତୁ ସକାଳୁ କିଛି ବି ଖାଇନୁ, ଆଉ ଏଇ ଟାଇମରେ ଖାଲି ପେଟରେ ରହିବାଟା ତୋ ଦେହ ପାଇଁ ଜମା ବି ଭଲ ନୁହଁ।
ଏ କଥା ତ ସମସ୍ତେ ଜାଣିଛନ୍ତି ଯେ ପ୍ରେଗନେନ୍ସି ଟାଇମରେ ସପୁରୀ ଖାଇବା କଥା ନୁହଁ, କିନ୍ତୁ ତଥାପି ମମ୍ ମତେ ସପୁରୀ କ'ଣ ପାଇଁ ଦେଲେ ଖାଇବା ପାଇଁ? ତା ମାନେ କ'ଣ ମମ୍ ମୋ ପିଲାକୁ ମାରିବା ପାଇଁ ଯାଉଛନ୍ତି?
ନାନୀ, କ'ଣ ହେଇଛି? ଏମିତି ବସିକି କ'ଣ ଭାବୁଛୁ?
ରେଖା, ମତେ ନା ଭାରି ଡର ଲାଗୁଛି। ମତେ ଏମିତି ଲାଗୁଛି ଯେମିତି ମୋ ପିଲା ଏ ଘରେ ସୁରକ୍ଷିତ ନୁହେଁ।
କ'ଣ ହେଇଛି ନାନୀ? ତୁ ହଠାତ୍ ଏମିତି ଗୋଟେ କଥା କାହିଁ କହିଲୁ?
ରେଖା, ମୁଁ ନା ତତେ ଗୋଟେ କଥା କହିବା ପାଇଁ ଚାହୁଁଛି, କିନ୍ତୁ ପ୍ଲିଜ୍ ତୁ ଏ କଥା କାହାକୁ ବି କହିବୁନି।
ଠିକ ଅଛି, ମୁଁ କାହାକୁ କିଛି ବି କହିବିନି। ମତେ ଆଗ କହ କଣ ହେଇଛି।
ରେଖା, ସେଦିନ ସିନା ଆଦର୍ଶ ତମ ଆଗରେ ସବୁ କଥା ମାନିଗଲେ, କିନ୍ତୁ ତୁ ଜାଣିଛୁ ଆଦର୍ଶ ଏପର୍ଯ୍ୟନ୍ତ ବି ଏ ପିଲାକୁ ଆକ୍ସେପ୍ଟ କରୁନାହାନ୍ତି।
ତୁ ଏ କଣ କହୁଛୁ ନାନୀ?
ମୁଁ ଯାହା ବି କହୁଛି ଠିକ କହୁଛି ରେଖା। ଆଉ ମତେ ତ ଏମିତି ଲାଗୁଛି ଯେମିତି ମମ୍ ବି ଚାହୁଁନାହାନ୍ତି ଯେ ମୋ ପିଲା ଏ ଦୁନିଆକୁ ଆସୁ ବୋଲି।
ତାମାନେ ମୁଁ ଗ୍ରାଣ୍ଡ ମମ୍ ହବାକୁ ଯାଉଛି? ହଁ, ତୁ ଆଉ ଜମା ବି ଠିଆ ହନି, ଚାଲ ବସିବୁ ଚାଲ। ନା ନା, ମୁଁ ତ ପୁରା ସିଓର ଯେ ତାର ପୁଅ ହବ ଆଉ ମୋର ନାତି ହିଁ ହବ।
ଆଉ ତୁ ଜାଣିଛୁ, ମମ୍ ନା ଆଜି ମତେ ନିଜେ ସେ ସପୁରୀ ଆଣିକି ଦେଲେ ଖାଇବା ପାଇଁକା।
କଣ କହିଲୁ? ତତେ ପିଇସି ସପୁରୀ ଖାଇବାକୁ ଦେଇଥିଲେ? ନାଇଁ ନାନୀ, ସେମିତି ହେଇପାରିବନି। ମେ ବି ପିଇସି ଭୁଲରେ ତତେ ସେ ସପୁରୀ ଖାଇବାକୁ ଦେଇ ଦେଇଥିବେ।
ନାଇଁ ରେଖା, ସେ ଭୁଲରେ କୌଣସି କାମ କରିନାହାନ୍ତି। ବରଂ ମମ୍ ଯାହା ବି କରିଛନ୍ତି ନା ଜାଣି ଶୁଣି କରିଛନ୍ତି ମୋ ପିଲାକୁ ମାରିବା ପାଇଁକା। ମତେ ଲାଗୁଛି ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ପାପ କରିଛି ନା, ମତେ ତାର ପନିଶମେଣ୍ଟ ମିଳୁଛି। ସେଇଥିପାଇଁ ତ ମୋ ପିଲାର ବାପା ଆଉ ତା ଜେଜେମା ଏ ପିଲାକୁ ଆକ୍ସେପ୍ଟ କରୁନାହାନ୍ତି।
ନାନୀ, ତୁ ଜମା ବି ଚିନ୍ତା କରନି, ମୁଁ ଅଛି ନା। ମୁଁ ତୋ ସାଙ୍ଗରେ କିଛି ବି ଅନ୍ୟାୟ ହେବାକୁ ଦେବିନି କି ତୋର ଏ ପିଲାର ମୁଁ କିଛି ବି କ୍ଷତି ହେବାକୁ ଦେବିନି।
ମତେ ତ ଏମିତି ଲାଗୁଛି ଯେମିତି ମମ୍ ବି ଚାହୁଁନାହାନ୍ତି ଯେ ମୋ ପିଲା ଏ ଦୁନିଆକୁ ଆସୁ ବୋଲି। ମତେ ଲାଗୁଛି ମୋ ପିଲାର ବାପା ଆଉ ତା ଜେଜେମା ଏ ପିଲାକୁ ଆକ୍ସେପ୍ଟ କରୁନାହାନ୍ତି।
ଯଦି ପିଇସି ସତରେ ସେ ସପୁରୀ ଦେଇ ନାନୀର ପିଲାକୁ ମାରିବାକୁ ଚେଷ୍ଟା କରୁଥିଲେ, ତାହେଲେ ସେ ପୁଣି ଥରେ ଏ ଚେଷ୍ଟା ନିଶ୍ଚୟ କରିବେ। ମାନେ ଏବେଠୁ ମୋତେ ତାଙ୍କ ଉପରେ ସବୁବେଳେ ନଜର ରଖିବାକୁ ପଡ଼ିବ। ତମେ କେତେବେଳେ ଆସିଲ?
ମୁଁ କେତେବେଳୁ ଆସିଲିଣି। ହେଲେ ରେଖା, ତମେ ଏଠି ଏକୁଟିଆ ଠିଆ ହେଇ କଣ ଭାବୁଥିଲ?
ଏବେ ଭାଗ୍ୟଙ୍କୁ ପିଇସି ଆଉ ଆଦର୍ଶଙ୍କ ବିଷୟରେ କହିବାଟା ଠିକ୍ ହବ ନା ନାହିଁ?
ତାମାନେ ତମେ ମୋ ଛଡା ଆଉ କାହା କଥା ବି ଭାବିପାରିବ? ଜାଣିଛ ରେଖା, ମୁଁ ଆଜି ଏତେ ଦିନ ପରେ ବାପା ଆଉ ଜେଜେଙ୍କ ସହିତ ବସି ଗପୁଥିଲି। ସେଠି ବାପା ଏତେ ଗପୁଥିଲେ, ଏତେ ଗପୁଥିଲେ ଯେ ମତେ ଏମିତି ଲାଗିଲା ଯେମିତି ମୁଁ ସ୍ୱପ୍ନ ଦେଖୁଛି ନା ମୁଁ ସତରେ ବାପାଙ୍କ କଥା ଶୁଣୁଛି।
ମା ସେତେବେଳେ ଠିକ୍ କହିଲେ ଭାଗ୍ୟ, ଏତେ ଦିନ ପରେ ଭଗବାନ ଆମ ଡାକ ଶୁଣିଛନ୍ତି ଆଉ ଆମ ମନସ୍କାମନାକୁ ବି ପୁରା କରିଛନ୍ତି। ଆରେ